ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଦେଖୁନ୍, ଏଇଟା ଗୋଟେ ନୂଆ ଜାଗା ଲେଖା ଲାଗୁଥିବ ଆପଣମାନଙ୍କୁ। ଆଉ ଏଇଟା ହେଉଛି ଆମ ନିଜର ଘର, ଯେନ୍ଟାକି ଆଜି ଆମେ ଆସିଛୁ। ଏଇଟା ଝାରସୁଗୁଡ଼ାରେ ଆମ ନିଜର ଘର। ତ ଏଇଟା ହେଉଛି ଆମ ନିଜର ରିଅଲ୍ ଘରଟା, ଯେନ୍ଟାକି ଆମେ କେବେ ରହି ନାଇଁ ପାରବା। ଘର ନେଇଛୁ, କିନ୍ତୁ ଆମେ ଯେହେତୁ ବାହାରେ ବାହାରେ ଆମେ ରହିବାର୍ ଲାଗି ପଡ଼ୁଛେ, ତ ଆଜି ଆସିଛୁ। ଯେହେତୁ ଆକ୍ଚୁଆଲି ଭଡ଼ା ଆମେ ଏଇଟା ଆମର୍ ଘରଟା ସବୁ ରେଣ୍ଟରେ ଚାଲିଥିସି, କିନ୍ତୁ ଏବେ ଖାଲି ଅଛନ୍, ତ ଆମେ ଏଇଟା ଆସିଛୁ। ଆଉ ରିନୋଭେସନ୍ ମାନେ ହୋମ୍ର ରିନୋଭେସନ୍ ଲାଗି ଏଇଟା ଆମେ ଆସିଛୁ ଆଉ ଚାଲିଛେ। ତ ଭାବିଲି ଯେ ଆଜି ଆମର୍ ଘରର ହୋମ୍ ଟୁର୍ ଆପଣମାନଙ୍କୁ ସେୟାର କରା। ତ ଠିକ୍ ଅଛେ, ଚାଲୁନ୍, ମୁଇଁ ଏଣ୍ଟ୍ରାନ୍ସରୁ ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଏଇଟା ହେଉଛି ଫୋର୍ଥ ନମ୍ବର ଫ୍ଲୋର୍, 301 ନମ୍ବର ଆପାର୍ଟମେଣ୍ଟ ହେଉଛି ଆମର। ଆଉ welcome କରୁଛେ ଆପଣମାନଙ୍କୁ ମୋର ହୋମ୍ ଟୁର୍ ଭିଡ଼ିଓରେ ଆମର ଆପାର୍ଟମେଣ୍ଟକେ। Welcome to our house. ତ ଏଇଟା ଏଣ୍ଟ୍ରାନ୍ସଟା। ତ ଏଇଟା ଏଣ୍ଟ୍ରାନ୍ସରୁ ଲାଗିକରି ଅଛି। ଏଇଟା ହେଉଛି ଟିଭି କ୍ୟାବିନେଟଟା। ଆଉ ଘର କାମ ଚାଲିଛି ବୋଲି ଏଇଟା ସବୁ ଗୁଡ଼ାକ ଅଛି, ଯେନ୍ଟାକି ଏବେ ଯାଏ ନୁହେଁ ସରେ। ତ ଏଇଟା ହେଉଛି ଏଇଟା ଟିଭି କ୍ୟାବିନେଟଟା। ତ ଟିଭି କ୍ୟାବିନେଟ୍ ଲାଗିକିରି ଅଛି ସାଇଡ଼୍ରେ ଏଇଟା ମନ୍ଦିର, ଯେନ୍ଟାକି ପୂଜା କରା ହେସି। ଆଉ ଏଇଟା ହେଉଛି ଡାଇନିଂ ହଲ୍ଟା। ତ ଡାଇନିଂ ଟେବୁଲଟା ପଡ଼ିଛି ସାଇଡ଼୍ରେ।
ଇଟା ହଉଛେ ହଲ୍। ଆଉ ଏଇ ସାଇଡରେ କିଚେନ ଅଛି।
ତ କିଚେନ୍ ବି ଆପଣମାନେ ଫୁଲ୍ ମଡୁଲାର ପାଇବେ ୱିଥ୍ ଚିମନି, ଆଉ ବୋଥ୍ ସାଇଡ଼୍ ୱାର୍ଡ୍ରୋବ୍ ଲାଗିଛେ ଆଉ ଆଭେଲେବୁଲ୍, ମାନେ କିଛି ପ୍ରୋବ୍ଲେମ୍ ନାହିଁ ହେ। ଆଭେଲେବୁଲ୍ ସାମାନ ରହିବା। ବୋଥ୍ ସାଇଡ଼୍ ୱାର୍ଡ୍ରୋବ୍ ଅଛେ, ଉପର ଆଉ ତଳେ ଦୁଇ ସାଇଡ଼୍ରେ। ତ ଏଇଟା ଦେଖୁନ୍, ଏଇଟା ମାନେ ୟୁଟେନ୍ସିଲ୍ ରଖବାର୍ ଲାଗି ଆପଣ ୟୁଜ୍ କରିପାରିବେ। ଏଟା ଛୋଟ ଛୋଟ ପ୍ଲେଟ୍ ରଖସନ୍ ଯେନ୍ଟା, ଏଟା ସବୁ ବଡ଼ ବଡ଼ ପ୍ଲେଟ୍, ଛୋଟ ଛୋଟ ପ୍ଲେଟ୍ ସବୁ ରଖିପାରିବେ। ତ ଏ ସାଇଡ଼୍ରେ ଆପଣ ଗ୍ୟାସ୍ ରଖିପାରିବେ। ଯେହେତୁ ମଝିରେ ଚିମ୍ନିଟା ଅଛି, ତ ମଝିରେ ହିଁ ଗ୍ୟାସ୍ଟା ରହିବ। ଆଉ ଏ ସାଇଡ଼୍ରେ ବି ଆପଣ ୟୁଟେନ୍ସିଲ୍ ରଖିପାରିବେ, ସ୍ପୁନ୍ ବଗେରା, ନାଇଫ୍, ୟୁଟେନ୍ସିଲ୍ ମାନେ ପ୍ଲେଟ୍, ଆପଣ ଯେନ୍ଟା ବି ୟୁଜ୍ କରିପାରିବେ, ରଖିପାରିବେ ଏଥିରେ। ଦେନ୍ ସାଇଡ଼୍ରେ ଆପଣ ସାଇଡ଼୍ରେ କିଛି ଚାଉଳ ରଖିପାରିବେ କିମ୍ବା ଗ୍ରୋସରୀ ସାମାନ ରଖିପାରିବେ। ଆଉ ସାଇଡ଼୍ରେ ରହିଲା ଝରକା, ଯେନ୍ଟାକି ସାଇଡ଼୍ରେ ବି ଗୋଟେ ରାସ୍ତା ଯାଇଛେ। ଆଉ ଏଇଟା ବି ସବୁ ଘର ତିଆରି ହେଉଛି ଏବେ। ଆଗରୁ ଖାଲି ଥିଲା, ଯେତେବେଳେ ଆମେ କିଣିଥିଲୁ ଏଇଟା ସବୁ ଖାଲି ଥିଲା। ଆଉ ଇ ସାଇଡ଼୍ରେ ବି ୱାର୍ଡରୋବ୍ ଅଛି ତଳେ ଆଉ ଉପରେ ବି, ଯେନ୍ଟାକି ଆପଣମାନେ କ୍ରକରି ସାମାନ ରଖିପାରିବେ। ଦି ସାଇଡ଼୍ରେ ଅଛି, ଆଭେଲେବୁଲ୍ ଜିନିଷ ଆପଣ ରଖିପାରିବେ। ଜିନିଷ ରଖାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖୁନ୍, ଆଭେଲେବୁଲ୍ ସାମାନ ରହିବା, ଆପଣ ଯେତେ ସାମାନ ରଖିଲେ ବି କିଛି ଅସୁବିଧା ନାହିଁ। ଆଉ ଏଇଟା ସବୁ ବହୁତ ହି ବହୁତ ମାନେ ସାମାନ ଯେ ଛୋଟ ଛୋଟ ନାହିଁ, ବହୁତ ବଡ଼ ବଡ଼ ସାମାନ ବି ରହିପାରିବ। ଏତେ ସବୁ ମାନେ ସ୍ପେସ୍ ଅଛି ଆଭେଲେବୁଲ୍ ପୁରା। ୱାର୍ଡରୋବ୍ ଗୁଡ଼ାକ ଅଛି। ଆଉ ଗୋଟେ ଲାଗିଛି ଏକ୍ୱାଗାର୍ଡ଼ଟା। କିଚେନ୍ ବି କ୍ଲିନ୍ ସରିନି, କ୍ଲିନନେସ୍ ଚାଲିଛି, ଆହୁରି ବାକି ଅଛି ବହୁତ କିଛି। ବହୁତ ଜିନିଷ ସବୁ ସଫା ରଫା କରବାର ବାକି ଅଛି, ଯେନ୍ଟାକି ସରିନି। ଆଉ ମୁଇଁ ଭାବିଲି ଯେ ଆପଣଙ୍କୁ ଟୁର୍ ଦେଇଦେସି ବୋଲିକି। ତ ସବୁ ସଫା ରଫା ଚାଲିছে। ଦେନ୍ ଆସିଲା ଆମ ଏଟା ବାଲକୋନିଟା।
ଆଉ ବାଲକୁନିରେ ରହିସି ଏଟା ସବୁ। ସାଇଡ଼ରେ ଏଇଟା ଗୋଟେ ଅଛି ୱାସିଂ ମେସିନ୍, ଯେନ୍ଟାକି ୟୁଜ୍ କରି ଯେଉଁମାନେ ରେଣ୍ଟରେ ରହୁଛନ୍, ମାନେ ରହିବେ, ସେମାନେ ହିଁ ୟୁଜ୍ କରିବେ। ଆଉ ସାଇଡ଼ରେ ରହିଲା ଏଟା ଇନଭର୍ଟରଟା। ଇନଭର୍ଟରଟା ଏବେ ହିଁ ବର୍ତ୍ତମାନ ହିଁ ଲାଗିছে, ଆଗରୁ ଲାଗିନଥିଲା, ଏବେ ହିଁ ଲଗା ହେଇছে। ଯେନ୍ମାନେ କି ନେକ୍ସଟ ଯିଏ ରେଣ୍ଟରେ ରହିବେ ଆଉ ସେମାନଙ୍କ ରିକ୍ୱାରମେଣ୍ଟ ଲାଗି ଆମେ ଏଇଟା ରଖିଛୁ ଇନଭର୍ଟରଟା। ଆଉ ସାଇଡ଼ରେ ଯେନ୍ ୱାସିଂ ମେସିନ୍ ଅଛି ସେଇଟା ବି। ତ ଫେର୍ ପଳେଇ ଆସିଲି ଏଇଟା ହଲ୍କେ। ତ ହଲ୍କେ ଲାଗିକରି ଏଇଟା ଗୋଟେ ଫାର୍ଷ୍ଟ ବେଡ଼ରୁମ୍। ଝାପ୍ସା କେମିତି ଲାଗିଲା?
Welcome to my room.
ହଁ, ଏଇଟା ନେହାର ବେଡ଼ରୁମ୍। ତ ଏଇଟା ହେଉଛି ନିହାରିକାର ବେଡ଼ରୁମ୍। ତ ଏଇଟା ହେଉଛି ତାର ୱାର୍ଡରୋବଟା। ଏଟା ବେଡ଼ରୁମ୍ ସାଇଡ଼୍କେ ଲାଗିକରି ଏଇଟା ହେଉଛି ଡ୍ରେସିଂ ଟେବୁଲଟା। ଆଉ ଟିକେ ଫ୍ୟାନ୍ର ଆବାଜ ଆଉଥିବା, ଟିକେ ଇଗ୍ନୋର କରିବେ। ସାଇଡ଼୍ରେ ହେଉଛି ନିହାରିକା। କବାଟ ଖୋଲ। ତ ଏଇଟା ହେଉଛି ମାଷ୍ଟର ବେଡ଼ରୁମଟା। ଏନ୍ତା କୁଛ ଅଛି, ଗୋଟେ ଟେବୁଲ ଅଛି ବେଡ଼ରୁମଟା। ତ ନେକ୍ସଟ ମୁଇଁ ପଳେଇ ଆସିଲି। ଏଟା ଅଛି ୱାର୍ଡରୋବଟା। ଆଉ ତାର ଲାଗିକିରି ଅଛି ଏଇଟା ବାଲକୁନି, ଛୋଟିଆ ବାଲକୁନିଟା ଅଛି ଏଇଟା। ତ ଛୋଟିଆ ବାଲକୁନିଟା, ଯେନ୍ଟାକି ପୁରା ଦିଶୁଛେ ରାସ୍ତା, ମେନ୍ ରାସ୍ତାଟା ଏଇଟା ପୁରା। ଜଷ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆଡ଼ୁ ଗୋଟେ ଅଟୋ ଆସୁଛେ, ଦେଖିପାରୁଥିବେ ଆପଣମାନେ, ସୁନ୍ଦରଗଡ଼ ସାଇଡ଼ରୁ ଝାରସୁଗୁଡ଼ାକେ। ତ ଆଉ ସାଇଡ଼୍ରେ ଏଟା ଅଛି ବାଥରୁମ୍। ବାଥରୁମ୍ଟା ନାଇଁ ଦେଖାବାର୍ ନ, ଏଜ୍ ୟୁଜୁଆଲ୍ ବାଥରୁମ୍ ଯେନ୍ତା ରହିସି, କାମ ଚାଲିଛି ସବୁ ଟିକେ, ତ ସେଥିଲାଗି ନାଇଁ ଦେଖାବାର୍ ନ। ଏଟା ହଉଛି ଗୋଟେ ବାଥରୁମ୍ଟା, କାମ ଚାଲିଛି ନୁହେଁ ସରେ ଏଟା। ତ ଏଇଟା ହଉଛି ଥାର୍ଡ଼ ବେଡ଼ରୁମ୍, ଯେନ୍ଟାକି ନିନିର।
या फिर गेस्ट रूम।
ଏଇଟା ବି ସେଇ ସେମ୍ ଏଇଟା, ୟା ଫିର୍ ଗେଷ୍ଟ ରୁମ୍ ୟୁଜ୍ ହେଇପାରବା। ଆଉ ସେଇଟା ମେନ୍ ରାସ୍ତାଟା ଦେଖାଯାଉଛି ଝରକା ସାଇଡ଼୍ରେ। ତ ଆପଣମାନେ ଯେତେ ବି ସବୁ ସାମାନ ଦେଖୁଛନ୍ ଏ ରୁମ୍ରେ, ସବୁ ଓନର୍ର। ଆଉ ଆମେ ସାମାନ ସହିତ ଆମେ ଏ ରୁମ୍ ଘରଟା ନେଇଛୁ। ଆଉ ଫ୍ରିଜ୍ ବି ଅଛେ, ଫ୍ରିଜ୍ କିନ୍ତୁ ରିପେୟାରରେ ଯାଇଛେ। ଆମକୁ ଖାଲି ଟିଭିଟା ଆଉ ୱାସିଂ ମେସିନ୍ ଆଉ ଇନଭର୍ଟର ଏକ୍ସଟ୍ରା ଆମେ ଜିନିଷ ସବୁ ଲଗେଇଛୁ ରେଣ୍ଟ ଦେବା ଲାଗି, ଯେନ୍ଟାକି ଏବେ ରେଣ୍ଟ ନେକ୍ସଟ ଯେନ୍ମାନେ ରହିବେ ତାଙ୍କର୍ ଲାଗି। ଆଉ ଭଲ୍ ଆମାଉଣ୍ଟରେ ରେଣ୍ଟଟା ଲାଗ୍ସି।
ତ ଏଇଟା ଥିଲା ଆମର ହୋମ୍ ଟୁର୍ର ଭିଡ଼ିଓ। ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।
ଆଉ ଦେଖା ହେମା ଗୋଟେ ନେକ୍ସଟ ନ୍ୟୁ ଭିଡ଼ିଓରେ।
ଧନ୍ୟବାଦ।
Stay tuned.